ମହାତ୍ମା ଗାନ୍ଧୀଙ୍କ ପରେ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ପରେ ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ପରେ ବର୍ତ୍ତମାନ ରାହୁଲ ଗାନ୍ଧୀ। ସୋନିଆ ଗାନ୍ଧୀଙ୍କ ପରଠାରୁ, ସୋନିଆ ଗାନ୍ଧୀ ରାଜନୀତି କରୁଥିବା ସମୟଠାରୁ ରାହୁଲ ଗାନ୍ଧୀଙ୍କର ବୃଦ୍ଧା ସମୟ ପର୍ଯ୍ୟନ୍ତ କେବଳ ବିରୋଧୀ ଦଳରେ ଲଢ଼ିବେ ଏବଂ ଆଶା କରୁଥିବେ, ଭୋଗ କରିପାରିବେ ନାହିଁ। ନିଷ୍ଠା ଏବଂ ସେଇଭଳି ଜଣେ ଦାମ୍ଭିକ ବ୍ୟକ୍ତି ଉଚ୍ଚ ଆସନରେ ନ ବସିଲେ ଏ କଳିଯୁଗ, ଏ 2024 ମସିହାର ଇଲେକ୍ସନ ପରେ ଏ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇପାରିବ ନାହିଁ। ତେଣୁକରି ଭାବନା କରି, ଚିନ୍ତା କରି, ଗବେଷଣା କରି ମହାପୁରୁଷ 500 ବର୍ଷ ପୂର୍ବରୁ ଉଲ୍ଲେଖ କରିଛନ୍ତି, ସପ୍ତରାଜ ଏବେ ଏକତ୍ର ହେବ ଆଉ ଏ କଳିଯୁଗ ତେବେ ନାଶ ହୋଇବ। ସପ୍ତରାଜ ଏବେ ଏକତ୍ର ହେବ। ଆପଣ ଚିନ୍ତା କରନ୍ତୁ, ମୋ ବାପା ନାହାନ୍ତି, ଦ୍ରୌପଦୀ ମୁର୍ମୁ ମୋ ମା, ଏକୁଟିଆ ମା ଅଛନ୍ତି। ମା ଯାହାର ବାପ ନଥାଏ, ମା ଥାଏ, ତାଙ୍କୁ କ'ଣ କୁହନ୍ତି? ତେଣୁକରି ସେ ପ୍ରଥମ ଆଦ୍ୟ ସ୍ଥାନରେ ବସିଲେ, ମୁଖ୍ୟ ସ୍ଥାନରେ ବସିଲେ। ଆପଣ ସେଇଭଳି ହିସାବରେ ସ୍ତରକୁ ସ୍ତର, ସ୍ତରକୁ ସ୍ତର ଯୋଡ଼ି ଯୋଡ଼ି ଆପଣଙ୍କ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଆସିଯାଆନ୍ତୁ। 7ଟି ରା ଏକାଠି ହେବେ। 7ଟି ରା ଏକାଠି ହେଲା ପରେ ଏ କଳିଯୁଗ ବିନାଶ ହେବ ବୋଲି ମହାପୁରୁଷ ଲେଖି ଯାଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ପରେ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ପରେ ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ପରେ ବର୍ତ୍ତମାନ ରାହୁଲ ଗାନ୍ଧୀ। ସୋନିଆ ଗାନ୍ଧୀଙ୍କ ପରଠାରୁ, ସୋନିଆ ଗାନ୍ଧୀ ରାଜନୀତି କରୁଥିବା ସମୟଠାରୁ ରାହୁଲ ଗାନ୍ଧୀଙ୍କର ବୃଦ୍ଧା ସମୟ ପର୍ଯ୍ୟନ୍ତ କେବଳ ବିରୋଧୀ ଦଳରେ ଲଢ଼ିବେ ଏବଂ ଆଶା କରୁଥିବେ, ଭୋଗ କରିପାରିବେ ନାହିଁ। କାହିଁକି ନା ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି ଆଜ୍ଞା। ଏ ଅଧମ ବାବାଜୀ ଅବଧୂତ ଦାସ ଛୁଆବାଜୀ କହୁନାହିଁ, ଶାସ୍ତ୍ର ଲେଖିଛନ୍ତି, ଯେତେବେଳେ ହାତ କାମ କରିବ ସେତେବେଳେ ଭାତ କାମ କରିବ ନାହିଁ, ଯେତେବେଳେ ଭାତ କାମ କରିବ ସେତେବେଳେ ହାତ କାମ ଦେବ ନାହିଁ। ବର୍ତ୍ତମାନ ହାତ କାମ ଦେବ ନାହିଁ କି ଭାତ କାମ ଦେବ ନାହିଁ। ବର୍ତ୍ତମାନ ଏକମାତ୍ର ଭକ୍ତ କାମ ଦେବ। ଭକ୍ତ ଯିଏ ପ୍ରକୃତରେ ଭଗବାନଙ୍କର ଭକ୍ତ ହେଇଥିବ। ଇଏ ଆମର ପାଗଳା ଇଞ୍ଜିନ୍ ଆସି ଯେତେବେଳେ ଜଗନ୍ନାଥଙ୍କୁ ଗୋରାଦେଶ ବେପାରୀମାନେ ଲୁଣ୍ଠନ କରି ଚୋରି କରି ନେଇଯାଉଥିବେ, ବୈରୀ ଷ୍ଟେସନ ଯେତେବେଳେ ଇଞ୍ଜିନ୍ ଫାଟିବ, ସେତେବେଳେ ଆଦେଶ ଦେବା ପାଇଁ ଉଚ୍ଚ ପଦବୀରେ ଜଣେ ସେଭଳିଆ ଟାଣୁଆ ନେତା, ଟାଣୁଆ ବ୍ୟକ୍ତି ରହିବା ଦରକାର। ସେ ଟାଣୁଆ ନେତା, ଟାଣୁଆ ଏବଂ ବଳିଆନ ନେତା, ବଳିଆନ ଶାସକ ବ୍ୟକ୍ତି କାହିଁ? ତେଣୁକରି ମହାପୁରୁଷ ବାଛିକି ରଖିଛନ୍ତି। ଆରେ ନାରୀ ଠାରୁ ସୃଷ୍ଟି ଉତ୍ପତ୍ତି, ନାରୀ ପାଖରେ ସୃଷ୍ଟି ସ୍ଥିତି, ନାରୀ ପାଖରେ ସୃଷ୍ଟି ବିନାଶ। ଆପଣମାନେ ଚିନ୍ତା କରନ୍ତୁ, ଯାହାର ଗୋଟିଏ ଟଙ୍କିକିଆକୁ ବା ଗୋଟେ କଏନ୍କୁ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଦେଇ ଆପଣ କିଣୁଛନ୍ତି ବା କୋଟି କୋଟି କହିଲେ ଅତୃପ୍ତି ହେବ ନାହିଁ, ସେ କଏନ୍ରେ ମୁଣ୍ଡ ଥିବା ନାଁ ବ୍ୟକ୍ତି ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଛବି ଥିବା ଗୋଟିଏ କଏନ୍କୁ ଯଦି ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ କିଣୁଛନ୍ତି ବା ବିକ୍ରି କରୁଛନ୍ତି, ସେ ବ୍ୟକ୍ତିଙ୍କର ମୂଲ୍ୟ, ସେ ବ୍ୟକ୍ତିଙ୍କ ବାକ୍ୟର ମୂଲ୍ୟ, ସେ ବ୍ୟକ୍ତିଙ୍କର କର୍ତ୍ତବ୍ୟର ମୂଲ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଥିବ। ତେଣୁକରି ସେଭଳି ବ୍ୟକ୍ତି ବର୍ତ୍ତମାନ ଆସନରେ ବସିବା ପାଇଁ ଆଉ କେହି ନାହାନ୍ତି। ଯଥା ଇନ୍ଦିରା ଗାନ୍ଧୀ ଥିଲେ, ତଥା ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ। ଆପଣ ଧରି ନିଅନ୍ତୁ, ଇନ୍ଦିରା ଗାନ୍ଧୀ ଯାହା, ଦ୍ରୌପଦୀ ମୁର୍ମୁ ଠିକ୍ ସେଇଆ। ସିଏ ପ୍ରଧାନମନ୍ତ୍ରୀ ପଦବୀରେ ଥିଲେ, ଇଏ ବର୍ତ୍ତମାନ ରାଷ୍ଟ୍ରପତି ପଦବୀରେ ଅଛନ୍ତି। ବା ସେ କ'ଣ ପଦବୀ ସେସବୁ ରାଜନୀତି ସ୍ତରରେ ଆମକୁ ତ ସେତେଟା ଜ୍ଞାନ ନାହିଁ, କିନ୍ତୁ ଯେତିକି ଆମେ ଜାଣିଛୁ, ସିଏ ଗୋଟିଏ ପଦବୀରେ ଥିଲେ, ଉଚ୍ଚ ପଦବୀରେ, ତାଠାରୁ ତଦରୁ ଉର୍ଦ୍ଧ୍ୱ ପଦବୀରେ ଦ୍ରୌପଦୀ ମୁର୍ମୁ ମା ଅଛନ୍ତି। ଠିକ୍ ସେମିତି ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଆମ ନବୀନ ବାବୁ ସରକାର ପୂର୍ବରୁ ବାପାଙ୍କର ସମ୍ମାନକୁ ବଜାଇ ରଖିବା ପାଇଁ, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୁଏ ଯେବେ କୂଳ ଧର୍ମ ରଖି। ଆଜ୍ଞା, ୟାକୁ ହିଁ କୁହନ୍ତି ସୁପୁତ୍ର, ଯେ କି ନବୀନ ବାବୁଙ୍କୁ କୁହନ୍ତି ସୁପୁତ୍ର। ଓଡ଼ିଆ ଜାଣନ୍ତି ନାହିଁ, ଓଡ଼ିଆ ପଢ଼ନ୍ତି ନାହିଁ, ଓଡ଼ିଆ ଶିଖନ୍ତି ନାହିଁ, ଓଡ଼ିଶାରେ ରହନ୍ତି ନାହିଁ, ବିଦେଶରେ ଥିଲେ। କୌଣସି ନେତା, କୌଣସି ବ୍ୟକ୍ତିମାନଙ୍କର ଶାସକ ଦଳ ଅନୁଚର ଏବଂ ଆମର ଦେଶବାସୀ ଭୋଟରମାନେ ଏବଂ ଗ୍ରାମାଞ୍ଚଳ ବ୍ୟକ୍ତିମାନଙ୍କର ଆଶା ଭିତରେ, ମନ ଭିତରେ, ଚିନ୍ତା ଭିତରେ ନଥିଲା ଯେ ନବୀନ ପଟ୍ଟନାୟକ ଜଣେ କେହି ବ୍ୟକ୍ତି ଅଛନ୍ତି, ଯାହାକି ସେ ଆସିକିନି ଇଲେକ୍ସନ୍ ଠିଆ ହେଇକିନି ଜିତିବେ।